ଦେଖନ୍ତୁ, ମାନେ ଯଦି ଏନଭାୟରମେଣ୍ଟାଲ ଡିଜାଷ୍ଟରର ଜଣେ ଭୁକ୍ତଭୋଗୀ ସିଏ ହେଲା ମୁଁ। ମୁଁ ଯେତେବେଳେ ଡାଇଭିଂ କରିବାକୁ ଯାଏ ସମୁଦ୍ରରେ, ଭାରି ଇଚ୍ଛାରେ ଯାଇକି ନାଇଁ ନାଲି ନେଳି ଦେଖିବି, ମାଛ ଦେଖିବି, ବିଭିନ୍ନ କଲର୍ର ଟ୍ରିଜ୍ ଦେଖିବି। କିନ୍ତୁ ଡାଇଭିଂ କଲା ପରେ ଜଣାପଡ଼େ ସବୁ ଗ୍ରେ। ମାନେ ଗ୍ରେ ଦେଖିଲେ ଲାଗିବ ଶମଶାନ ଘାଟ ସମୁଦ୍ର ତଳେ। ଆଉ ସମସ୍ତଙ୍କୁ ମୁଁ ସଚେତନା ଦେବାକୁ ଚାହେଁ, 85% of our oxygen comes from the ocean. Chocolate ଖାଇକି ଯେଉଁ ଚୋପାଟା ପକଉଛ, that is more dangerous than cutting a tree. ଏଇଟା ଲୋକ ଜାଣୁନାହାନ୍ତି। 85%, ମୁଁ ରିଇଟରେଟ୍ କରୁଛି, 85% of our oxygen comes from the ocean. ଯାହା ମଇଳା, ଯାହା ଯେତେ ଆମେ ସମୁଦ୍ରରେ ପକେଇଲେ, ଆମେ ନିଜର ଯେଉଁ ସାର୍ ଠିକ୍ କହୁଥିଲେ, ଯେଉଁ ସମୁଦ୍ରରୁ ଯେଉଁ ବିଷ ବାହାରିବ ତାକୁ ଆଉ ଖାଇବାକୁ ସେତେବେଳୁ ଶିବ ଆସିବେନି, ନିଜେ ଖାଇବାକୁ ପଡ଼ିବ। ହଁ, ବି କେୟାରଫୁଲ୍। ଗଛ ମୁଁ ହିସାବ କରିକି ପିଲାମାନଙ୍କୁ କହୁଥିଲି, ଆମେ କହୁଛୁ ୱାନ୍ ମ୍ୟାନ୍ ୱାନ୍ ଟ୍ରି। ନା, ଗୋଟେ ଲୋକ ଆଜିକା ମଡ଼ର୍ଣ୍ଣ ଲାଇଫ୍ ଯଦି ଏସିଟେ ବି ୟୁଜ୍ କରୁଛି, ଆଉ ନିଜର ଅକ୍ସିଜେନ୍, ନିଜ କାର୍ ପାଇଁ ଯେଉଁ କାର୍ବନ ଡାଇଅକ୍ସାଇଡ଼ କନଭର୍ଜନ ସବୁ ମିଶେଇଲେ 1:100। 100ଟା ଗଛ ଗୋଟେ ଲୋକ ଯଦି ଲଗେଇବ, ତାହେଲେ he can do balancing. ଆମେ ଗୋଟେ ଗଛ ଲଗେଇକି ବି ହେବନି। ଆମର ଯେତିକି ସେଲଫିସ୍ ହେଲେଣି ଦୁନିଆ, ତମେ ଭାବୁଛ ହଁ ମୁଁ ଗୋଟେ ଦୁଇଟା ଗଛ ଲଗେଇଦେଲି, ମାନେ ଫୁଲ ଗଛ ଲଗେଇଦେଲେ ହେବ। ନାଇଁ, we are crossed the line. ଜଣକୁ ମିନିମମ୍ 100 ଲେଖେ ଗଛ ଲଗେଇବାର ଅଛି। ଇଣ୍ଡିଆଠୁ ବଡ଼ ଗୋଟେ ଆଇଲ୍ୟାଣ୍ଡ ହେଇସାରିଲାଣି ପ୍ଲାଷ୍ଟିକ୍ର ପାସିଫିକ୍ ଓସନ୍ ଭିତରେ। କିଛି ବର୍ଷ ପରେ ସେଠି ଯାଇ ଲୋକ ରହିବେ ବୋଧେ, ନୂଆ ମାନେ କଣ୍ଟ୍ରି ତିଆରି କରିକି, ମାନେ କ'ଣ ପ୍ଲାଷ୍ଟିକ୍ କଣ୍ଟ୍ରି। ଏତିକି ରେଟ୍ରେ ଆମେ ପ୍ଲାଷ୍ଟିକ୍ ୟୁଜ୍ କରୁଛୁ। ମାନେ ନିଜ ହିସାବରୁ, ମାନେ ନିଜର ମନ ଭିତରୁ ଷ୍ଟପ୍ ୟୁଜିଂ ପ୍ଲାଷ୍ଟିକ୍। ଆମେ ଏଇ ଆମରି ମୋରି ଜେନେରେସନକୁ ମୁଁ ବେଶୀ ଗାଳି ଦେଉଛି। ଆମରି ଜେନେରେସନ୍ ମ୍ୟାକ୍ସିମମ୍ ପ୍ଲାଷ୍ଟିକ୍ ୟୁଜ୍ କରିକି ଯାହା କରିଛି ଏଇ 40 ବର୍ଷ ଭିତରେ, ମାନେ ଆଗ କାଳରେ ହେଇନଥିଲା, ଆଉ ପୂର୍ବକୁ କ'ଣ ହେବ ଭଗବାନଙ୍କୁ ଜଣା।